ଶରୀରକୁ ସୁସ୍ଥ ରଖେ କାଇ ପିମ୍ପୁଡ଼ି। ଆଦିବାସୀଙ୍କ ପ୍ରିୟ ଖାଦ୍ୟ କାଇ ପିମ୍ପୁଡ଼ି। ଖାଇଲେ ଶରୀର ହୋଇଯାଏ ଏକଦମ ସୁସ୍ଥ। କ'ଣ ଆପଣ କେବେ କାଇ ପିମ୍ପୁଡ଼ିରେ ପ୍ରସ୍ତୁତ ଖାଦ୍ୟ ଖାଇଛନ୍ତି? ନାହିଁ ନା? ହେଲେ ଆଦିବାସୀମାନଙ୍କ ଏହି ଖାଦ୍ୟ ହେଉଛି ଅତି ପ୍ରିୟ। ଏହା କେବଳ ପାଟିକୁ ସ୍ୱାଦିଷ୍ଟ ନୁହେଁ, ବରଂ ଶରୀର ପାଇଁ ମଧ୍ୟ ଖୁବ୍ ହିତକର। ଯେଉଁଥିପାଇଁ ଆଦିବାସୀମାନେ ଏହାକୁ ଖାଇବାକୁ ଅଧିକ ଇଚ୍ଛା ପ୍ରକାଶ କରିଥାନ୍ତି। ଏମିତିକି ଆଦିବାସୀ ହାଟରେ ଏହାର ଚାହିଦା ଜମିଥିବା ବେଳେ ଏହାକୁ ସଂଗ୍ରହ କରିବାକୁ ଆଦିବାସୀମାନେ ଜଙ୍ଗଲ ଯାଇ ଅନେକ ପରିଶ୍ରମ କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି, ଜଙ୍ଗଲଜାତ ଦ୍ରବ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଆଦିବାସୀ ସମ୍ପ୍ରଦାୟ। ଜଙ୍ଗଲରୁ ମିଳୁଥିବା ଛତୁ, ଫଳମୂଳ, ପିତାଳୁ ଶାଗ, ଗିଲିରି ଫୁଲ ପରି ବହୁ ଦ୍ରବ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏମାନେ। ଏହା ବ୍ୟତୀତ ଏମାନଙ୍କ ଆଉ ଏକ ପ୍ରିୟ ଖାଦ୍ୟ ହେଉଛି କାଇ ପିମ୍ପୁଡ଼ି, ଯାହାକୁ ଚମ୍ପୁଆ ଅଞ୍ଚଳରେ କୁରକୁଟି ମଧ୍ୟ କୁହାଯାଏ। ଏହାର ରହିଛି ବହୁ ଔଷଧୀୟ ଗୁଣ। ଏହାକୁ ଖାଇଲେ ଖଟା ଲାଗିଥାଏ, ହେଲେ ଏହା ସର୍ଦ୍ଦି, କାଶ, କଫର ମହୌଷଧି ବୋଲି ବିବେଚନା କରାଯାଏ। ପ୍ରବଳ ଥଣ୍ଡାରେ ଏହି କାଇ ପିମ୍ପୁଡ଼ି ଖାଇଲେ ଥଣ୍ଡା ଛାଡ଼ିଯିବା ସହ ଆଗକୁ ଥଣ୍ଡା ପାଖ ମାଡ଼ିପାରେ ନାହିଁ ବୋଲି ଜଣାଯାଏ। ତେବେ ଏହାକୁ ସଂଗ୍ରହ କରିବା ମଧ୍ୟ ସହଜ ନୁହେଁ। ଜଙ୍ଗଲକୁ ଯାଇ ବହୁ କଷ୍ଟରେ ଏହାକୁ ସଂଗ୍ରହ କରିଥାନ୍ତି ଆଦିବାସୀ। କାଇପିମ୍ପୁଡ଼ି ମୁଖ୍ୟତଃ ଶାଳ, ଆମ୍ବ ଆଦି ଗଛର ପତ୍ରରେ ବସା ବାନ୍ଧିଥାନ୍ତି। ପତ୍ରଗୁଡ଼ିକୁ ଗୁଚ୍ଛ ଗୁଚ୍ଛ କରି ଏକାଠି ଏକ ପ୍ରକାର ପତୁଆ କରି ଏଠାରେ ଶହ ଶହ ସଂଖ୍ୟାରେ ବସବାସ କରନ୍ତି ଏହି କାଇ ପିମ୍ପୁଡ଼ି। ଗଛରେ ଉଠି ଏହି ବସାକୁ ଭାଙ୍ଗି ଆଣି ବିଭିନ୍ନ ଉପାୟରେ ଏହାକୁ ପତ୍ରରୁ ଅଲଗା କରି ସଂଗ୍ରହ କରାଯାଇଥାଏ। ସଂଗ୍ରହ ବେଳେ ପିମ୍ପୁଡ଼ି କାମୁଡ଼ିବା ଯୋଗୁଁ ସତର୍କତା ସହ ଏହାକୁ ସଂଗ୍ରହ କରାଯାଇଥାଏ। ଏହି କାଇର ବହୁ ଚାହିଦା ରହିଥିବାରୁ ବିଭିନ୍ନ ହାଟରେ ଶାଳପତ୍ରରେ ଭାଗ କରି ଏହାକୁ ବିକ୍ରି କରାଯାଏ। ଭାଗ 20ରୁ 50 ଟଙ୍କା ମଧ୍ୟରେ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ଏହା ବିକ୍ରି ହେବା ଦେଖାଯାଇଥାଏ। ଏହାକୁ ଲୋକେ ମଧ୍ୟ ବହୁ ଆଗ୍ରହ ସହକାରେ କିଣି ନେଇଥାନ୍ତି। ଏହାକୁ ଚଟଣି କରି ଖାଇବାରେ ସ୍ୱତନ୍ତ୍ର ସ୍ୱାଦ ରହିଥିବା ବେଳେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ଖିଆଯାଇଥାଏ।
ରସୁଣ ମର୍ଚି ଦେଇକରି ଚଟଣି ବାଟି କରି ଖାଉଁ। ଖାସ ଫାସ ଆମର ଜଙ୍ଗଲ ଏରିଆ ଲୋକକୁ ହୁଏ ନାହିଁ, ସେଥିପାଇଁ ଆମେ ଏଗୁଡ଼ା ଖାଉନ୍ତି।
କେମିତି ପାଳ?
ଏଗା ସେ ଗଛକୁ ଉଠିକରି ପୁଟୁଳି ବାନ୍ଧିଥିବେ, ସେଇଗାକୁ ପତରେ ହେଇଥାନ୍ତି। ଏଗା କୁଳି କରି ବାଲ୍ଟିରେ ଢାଳି କରି ଆମେ ବିକ୍ରି ବି କରୁ ଆଉ ନିଜେ ବି ଖାଉଁ।
ପ୍ରାୟତଃ କୁରକୁଟି ବୋଲି ସମସ୍ତେ କହନ୍ତି। ଏହା ହେଉଛି ଆଦିବାସୀମାନଙ୍କର ଔଷଧୀୟ ଇଏରେ ବହୁତ ଭାବରେ ବ୍ୟବହାର କରନ୍ତି। ଏଇ ଥରେ ଯିଏ କୁରକୁଟି ବା କାଇକୁ ଯିଏ ବ୍ୟବହାର କରିଛି, ଥଣ୍ଡା ହେଇଥିଲେ ପ୍ରାୟ ଆଉ ହୁଏ ନାହିଁ। ଆଉ ଔଷଧ ରୂପରେ ଆମର ଏ ଅଞ୍ଚଳର ଆଦିବାସୀମାନେ ପ୍ରାୟ ବ୍ୟବହାର କରିଥାନ୍ତି।
କେମିତି ସଂଗ୍ରହ କରାଯାଏ ଏଗୁଡ଼ା? କୋଉଠି?
ଏଗୁଡ଼ିକ ପ୍ରାୟତଃ ଆମର ଏଇ ଜଙ୍ଗଲ ଶାଳୁଆ ଗଛରେ ଥାଏ। ତାକୁ ଆମର ଆଦିବାସୀ ଲୋକମାନେ ଗଛରେ ଚଢ଼ିକି ଓହ୍ଲେଇକି ତାକୁ ସଂଗ୍ରହ କରିକି ଘରେ ରଖନ୍ତି ଏବଂ ଔଷଧ ରୂପେ ବ୍ୟବହାର କରନ୍ତି।
ଆମେ କହୁଛୁ ୟାକୁ କୁରକୁଟି। ତେବେ ଆଜ୍ଞା, ଆପଣ ଜାଣିଥିବେ, ଆମେ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳର ବ୍ୟକ୍ତି, ଏଠି ମାନେ ପରମ୍ପରା ଅଛି ଯେ ଯଦି କିଛି ଆଜ୍ଞା କାହାକୁ ଥଣ୍ଡା ହେଇଗଲା, କାହାକୁ କାଶ ହେଲା, ଜ୍ୱର ହେଲା, ତାହେଲେ ଆଜ୍ଞା ଏଇ ପ୍ରକାର ଆମେ ସଦା ସର୍ବଦା ଆଦିବାସୀ ବର୍ଗର ଲୋକମାନେ ଆଜ୍ଞା ଜଡ଼ିବୁଟି ଉପରେ ଆଶ୍ରିତ ଥାନ୍ତି। ସେଇ କ୍ରମରେ ଆଜ୍ଞା କୁରକୁଟି ଗୋଟେ ହେଉଛି ଆଜ୍ଞା ଅଭେଦ ବାଣ, ରାମବାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆଜ୍ଞା, ବିଗତ ଦିନରେ ଯେତେବେଳେ କରୋନାର ପ୍ରକୋପରେ ସାରା ବିଶ୍ୱ ମାନେ କବଳିତ ଥିଲା, ସେହି ସମୟରେ ଆଜ୍ଞା ଆମେ କୁରକୁଟି ଖାଇକିରି ଆମକୁ ନିଜେ ମାନେ ସୁସ୍ଥ ଥିଲୁ। ଆଉ ମୁଁ ସେଇ ସମୟରେ 5-6 ଜଣକୁ ଯେଉଁମାନେ କରୋନା ପଜିଟିଭ୍ ବାହାରିଥିଲା, ସେମାନେ କୁରକୁଟି ଖାଇକିରି ଆଜ୍ଞା ଆଜି ସୁସ୍ଥ ହେଇକିରି ବୁଲୁଛନ୍ତି। ଯେଉଁ କମ୍ ସମୟ ଆମେ ବଞ୍ଚୁଛେ, ତାହା ଦୀର୍ଘାୟୁ ହେବ।
କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।